ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ସିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଶିଶିର ସ୍ମାର୍ଟ ଟପିକ୍ସ ଅଲୱେଜ୍ ଟ୍ରାଏ କରି ଆସିଛି ଯେମିତି ରିସର୍ଚ୍ଚ ଭିଡ଼ିଓ କରିବା ପାଇଁ ଆଉ ବେଷ୍ଟ କଣ୍ଟେଣ୍ଟ ବା ଟେକ୍ନିକାଲ ଅପଡ଼େଟେଡ଼ ଭିଡ଼ିଓ ମୋ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ, ମୋର ବିଗତ ଭିଡ଼ିଓରେ କହିଛି ପାଳ ଛତୁରେ ଲାଭ କ୍ଷତିର ହିସାବ, ସେମିତି ଆଜି ଧିଙ୍ଗିରି ଛତୁରେ ଲାଭ କ୍ଷତିର ହିସାବ ଆମେ ଦେଖିବା। କାରଣ ଜଣେ ଚାଷୀ ଯେତେବେଳେ ଚାଷ କରୁଛି, ତା'ର ଲାଭ କ୍ଷତିର ହିସାବ ରଖିବା ମଧ୍ୟ ନିହାତି ଜରୁରୀ। କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲା, କେତେ ରିଟର୍ଣ୍ଣ ପାଇଲା, ତା'ର ନେଟ୍ ପ୍ରଫିଟ୍ କେତେ ରହିଲା, ତା ଉପରେ ତା'ର ବିଜନେସ୍ର ବେସ୍ ଲାଇନ୍ ନିର୍ଭର କରେ। ତ ଆଜି ଆମେ ଦେଖିବା ଧିଙ୍ଗିରି ଛତୁ ଚାଷରେ ଲାଭ କ୍ଷତିର ହିସାବ, କେତେ ଟଙ୍କା ଲାଭ ପାଉଛି ଆଉ କ'ଣ କ'ଣ ଆଇଟମ୍ ତା ଦେହରେ ଦରକାର ହେଉଛି, ସେ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି, ତା'ର କଷ୍ଟ କେତେ ଆଉ କେତେ ଅମଳ ପାଉଛି, ତ ରିଟର୍ଣ୍ଣ କେତେ ପାଉଛି। ତ ବିସ୍ତୃତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ଟଙ୍କା ଇନଭେଷ୍ଟ କରୁଛେ, କେତେ ରିଟର୍ଣ୍ଣ ପାଉଛେ। ତ ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। ତ ଏବେ ଆମେ ଦେଖିବା ଧିଙ୍ଗିରି ଚାଷରେ ଲାଭ କ୍ଷତିର ହିସାବ। ଆ ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ପାଳ ଛତୁରେ ଲାଭ କ୍ଷତିର ହିସାବ ମୋର ସେ ଟପିକ୍ଟାକୁ ଦେଖିନାହାନ୍ତି, ସେ I button press କରିକି ପାଳ ଛତୁରେ ଲାଭ କ୍ଷତିର ହିସାବର ଡାଟା ନେଇପାରିବେ ବା ସେ ଭିଡ଼ିଓଟାକୁ ୱାଚ୍ କରିକି ଜାଣିପାରିବେ। ବର୍ତ୍ତମାନ ଆମେ ଯିବା ଧିଙ୍ଗିରି ଛତୁ ଚାଷରେ ଲାଭ କ୍ଷତିର ହିସାବ ଦେଖିବା। ତ ଏ ଲାଭ କ୍ଷତିର ହିସାବରେ ତା ଲାଭ କ୍ଷତି ହିସାବ କରିବା ପୂର୍ବରୁ ଆମେ ଦେଖିବା କ'ଣ କ'ଣ ଆଇଟମ୍ ସବୁ ଲାଗୁଛି ଆମର ଏ ଧିଙ୍ଗିରି ଛତୁ ଚାଷରେ। ତାପରେ ଆମେ ଖର୍ଚ୍ଚର ହିସାବ ରଖିବା। ଦେଖନ୍ତୁ, ପ୍ରଥମେ ଛତୁ ମଞ୍ଜି ଦରକାର, ତାପରେ ନଡ଼ା ଦରକାର। ଗୋଟେ ବ୍ୟାଗ୍ ପ୍ରତି ଆପଣଙ୍କର ନଡ଼ା 5 ବିଡ଼ା ନଡ଼ା ବଣ୍ଡଲ ଦରକାର। ତିନି ପଲିଥିନ୍ ବ୍ୟାଗ୍, ଗୋଟେ ପଲିଥିନ୍ ବ୍ୟାଗ୍ ଦରକାର। ଖାଦ୍ୟ ଆପଣ ନେଇପାରିବେ, ନ ନେଇପାରିବେ, ସେଇଟା ଇଚ୍ଛାଧୀନ, ଅପସନାଲ୍। ନଡ଼ା କାଟିବା, ବିଶୋଧନ ଆଉ ଲେବର ଖର୍ଚ୍ଚ, ଏଇ 5ଟି ଆଇଟମ୍ ଉପରେ ଆମର ଧିଙ୍ଗିରି ଛତୁ ଚାଷ ନିର୍ଭର କରେ। ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଆମେ ଦେଖିବା। ଛତୁ ମଞ୍ଜି ପ୍ରାୟତଃ ମାର୍କେଟରେ ଭଲ ଛତୁ ମଞ୍ଜି 16 ଟଙ୍କା 17 ଟଙ୍କାରେ ମିଳିଯାଉଛି। ଆଭରେଜ୍ ପ୍ରାଇସ୍ ଆମେ ନେଉଛେ 17 ଟଙ୍କା, ଧର 17 ଟଙ୍କା। ନଡ଼ା ଆମେ ମନେ ରଖିଥାନ୍ତୁ, ଯଦି ପଲିଥିନ୍ର ସାଇଜ୍ ଆପଣ 18 ବାଇ 27 ବା 18 ବାଇ 28 ଷ୍ଟାଣ୍ଡାର୍ଡ଼ ସାଇଜ୍ କେତେ, 18 ଇଣ୍ଟୁ 28, 18 ଇଞ୍ଚ ଚଉଡ଼ା, 28 ଇଞ୍ଚ ଲମ୍ବା ଏ ବ୍ୟାଗ୍ ନେଉଛନ୍ତି, ତାହେଲେ ପଲିଥିନ୍ ବ୍ୟାଗ୍ ଯଦି ନେଉଛନ୍ତି ତାହେଲେ ସେଥିରେ ଆମେ 2 କେଜି ନଡ଼ା ୟୁଜ୍ କରିବା। 2 କେଜି, 2 କେଜି ନଡ଼ା। ତ ଯଦି ଆମେ 5 ବିଡ଼ା ନେଉଛେ, ଗୋଟେ ବିଡ଼ାର ଯଦି ଓଜନ 400 ଗ୍ରାମ, ମନେ ରଖନ୍ତୁ ଗୋଟେ ବିଡ଼ାର ଓଜନ 400 ଗ୍ରାମ ହୁଏ, ତାହେଲେ 5 ବିଡ଼ା ନଡ଼ାରେ ଆମେ କେତେ ପାଇବା? 2 କେଜି ନଡ଼ା ପାଇବା, ଯେଉଁଟାକି କାଟିବା, ତାପରେ ତାକୁ କାଟିବା ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ, ମ୍ୟାକ୍ସିମମ୍ ସାଇଜ୍ 1.5 ଇଞ୍ଚ କଲେ ଆପଣଙ୍କର ମାନେ ଭଲ ସେ ଧିଙ୍ଗିରି ଛତୁ ବେଡ଼୍ ପାଇଁ। ବର୍ତ୍ତମାନ ଆମେ ନଡ଼ା 5 ବିଡ଼ା ନେବା। ଯଦି ଗୋଟେ ବିଡ଼ା ନଡ଼ାର ମୂଲ୍ୟ 2 ଟଙ୍କା ହୁଏ, ତାହେଲେ 5 ବିଡ଼ା ନଡ଼ାର ଖର୍ଚ୍ଚ କେତେ ନା 10 ଟଙ୍କା। ଆମେ ଦେଖିଲେ ମଞ୍ଜି 17 ଟଙ୍କା, ନଡ଼ା 5 ବିଡ଼ା, ପର୍ ବିଡ଼ା କେତେ ହେଉଛି? ଆଟ୍ the rate 2 ଟଙ୍କା। ମାନେ ଗୋଟେ ବିଡ଼ା ନଡ଼ା ଯଦି 2 ଟଙ୍କା ହେଲା, 5 ବିଡ଼ା ନଡ଼ାର ମୂଲ୍ୟ 10 ଟଙ୍କା। ଏବେ ଦେଖିବା ପଲିଥିନ୍ ଖର୍ଚ୍ଚ। ପ୍ରାୟତଃ ଆଭରେଜ୍ ଗୋଟେ ନେଇଯାଉଛି ମୁଁ 3 ଟଙ୍କା, 3 ଟଙ୍କା। ଆଚ୍ଛା, ଖାଦ୍ୟ ଆପଣ ବେଳେବେଳେ ଦେଖିଥିବେ ପାଳ ଛତୁ ଯେ ଉପରେ ଯେମିତି ଚୋକଡ଼ ବେସନ ଗୁଣ୍ଡ ଦେଉଛନ୍ତି, କେହି କେହି ଚାଷୀ ଭଲ ଅମଳ ନିମନ୍ତେ ଧିଙ୍ଗିରି ଛତୁ ବ୍ୟାଗରେ ମଧ୍ୟ ଖାଦ୍ୟ ରୂପେ ସିଝା ଗହମ ଦେଉଛନ୍ତି। ସେଇଟା ଅପସନାଲ୍, ଆପଣ ନେଇପାରିବେ, ନ ନେଇ ମଧ୍ୟ ପାରିବେ। ନେଲେ ଭଲ, ନ ନେଲେ ବି ଚଳିବ। ତ ସେଇଟା ମୁଁ କିଛି ଖର୍ଚ୍ଚ ତା'ର ଶୂନ ପକାଉଛି, କିଛି ନେଉନାହିଁ। ହଁ, ତାପରେ ନଡ଼ା କାଟିବା। ନଡ଼ା କେଉଁଥିରେ କାଟିବେ? ଗୋଟେ ଇଲେକ୍ଟ୍ରିକ୍ ମେସିନ୍ରେ ତ କାଟିବେ ନା। ନଡ଼ା କାଟିବା ବା ହାତରେ କାଟିବେ, ଯଦି ଯେଉଁମାନେ ହାତରେ କାଟୁଛନ୍ତି ପରିଶ୍ରମ କରୁଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ କାଟୁଛନ୍ତି ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଛି। ତ ନଡ଼ା କାଟିବା ତୋର ଆପଣ କେମିକାଲ ଷ୍ଟେରିଲାଇଜେସନ୍ ହେଉ ବା ଅର୍ଗାନିକ୍ ଷ୍ଟେରିଲାଇଜେସନ୍ ହେଉ, ତା ପାଇଁ ଟିକେ ଖର୍ଚ୍ଚ, ଯେଉଁ ଲେବର ଅଛି, ସେ ସମୁଦାୟ ମିଶେଇକି ଆମେ କେତେ କରୁଛେ ନା 35 ଟଙ୍କା, ହାରାହାରି ଆମେ 35 ଟଙ୍କା ଧରୁଛେ। ତ ବର୍ତ୍ତମାନ ଆମର କ'ଣ କ'ଣ ହେଲା? ଛତୁ ମଞ୍ଜି 17 ଟଙ୍କା, ନଡ଼ା 5 ବିଡ଼ା, ଗୋଟେ ବିଡ଼ାର ଖର୍ଚ୍ଚ 2 ଟଙ୍କା ହେଲେ 10 ଟଙ୍କା 5 ବିଡ଼ା ପାଇଁ, ପଲିଥିନ୍ ବ୍ୟାଗ୍ 3 ଟଙ୍କା, ଖାଦ୍ୟର ଖର୍ଚ୍ଚ ନାହିଁ, ଜିରୋ ନେଲେ ଆମେ ଅପସନାଲ୍, ଆଉ ନଡ଼ା କଟା, ବିଶୋଧନ, ଲେବର ଖର୍ଚ୍ଚ 35 ଟଙ୍କା। ତ ଏମିତି ଆମର ଟୋଟାଲ୍ କେତେ ହେଲା? ଆମର ହେଲା ଏଇଟା କେତେ? 65 ଟଙ୍କା। ମୁଁ ଆଉ ଥରେ ହିସାବ କରିଦେଉଛି, 17 10 27, 3 30, 35, 65 ଟଙ୍କା। ତ ଆମେ ଗୋଟେ ବେଡ଼୍ ପିଛା 65 ଟଙ୍କା ଆମେ ଖର୍ଚ୍ଚ କରୁଛେ। ତାପରେ ଦେଖିବା ଆମର କେତେ ଲାଭ ହେଉଛି। ତ ବର୍ତ୍ତମାନ ଆମେ ଦେଖିଲେ ପ୍ରତି ବ୍ୟାଗ୍ ପିଛା ଖର୍ଚ୍ଚ କେତେ ହେଲା ନା 65 ଟଙ୍କା। ଆମେ ଗୋଟେ ବ୍ୟାଗ୍ରେ 65 ଟଙ୍କା ଖର୍ଚ୍ଚ କରୁଛେ। ତ ଗୋଟେ ବ୍ୟାଗ୍ରେ ଅମଳ କେତେ ହେଉଛି? ହାରାହାରି ଦେଖାଯାଇଛି ଗୋଟେ ବ୍ୟାଗ୍ରେ ଆମର 3 କେଜି ପ୍ରଡ଼କ୍ସନ୍ ନେଉଛେ। ପ୍ରତି ବ୍ୟାଗ୍ ପିଛା ଅମଳ କେତେ? ପ୍ରତି ବ୍ୟାଗ୍ ପିଛା ଅମଳ କେତେ ନା 3 କେଜି, 3 କେଜି। ତ ମାର୍କେଟରେ ଆମେ ଯଦି ଦେଖିବା, ଗୋଟେ କେଜି ଛତୁର ଦାମ କେତେ ନା ଯଦି 60 ଟଙ୍କା ହୁଏ, 60 ଟଙ୍କା ହୁଏ, ତାହେଲେ 3 କେଜି ଅମଳ ହେଉଛି ପ୍ରତି ବ୍ୟାଗ୍ରେ। ତ 3 କେଜିକୁ କେତେ ହେଲା ନା 60 ଗୁଣନ 3 କେତେ ହେଲା? 180 ଟଙ୍କା। ତାମାନେ ଆମେ ପ୍ରତି ବ୍ୟାଗ୍ରେ ଅମଳ କଲେ କେତେ ଟଙ୍କା, ବିକିଲେ କେତେ ନା 180 ଟଙ୍କା। ଖର୍ଚ୍ଚ କରିଥିଲେ କେତେ? 180 ଟଙ୍କା ଆପଣଙ୍କର ବିକ୍ରି ମୂଲ୍ୟ। ଆଉ ଖର୍ଚ୍ଚ କେତେ ହେଲା? ଖର୍ଚ୍ଚ ହେଲା କେତେ? 65 ଟଙ୍କା। ଗୋଟେ ବ୍ୟାଗ୍ରୁ ଆମେ 180 ଟଙ୍କା ବିକ୍ରି କଲେ, ଖର୍ଚ୍ଚ କଲେ 65 ଟଙ୍କା। ତ ନେଟ୍ ପ୍ରଫିଟ୍ କେତେ ହେଲା ନା 115 ଟଙ୍କା। ଏଇଟା ହେଲା କେତେ ପ୍ରଫିଟ୍? ପ୍ରତି ବ୍ୟାଗ୍ ପିଛା ଆମେ ପ୍ରଫିଟ୍ କେତେ କଲେ ନା 115 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଗୋଟେ ଯଦି ଷ୍ଟାଣ୍ଡାର୍ଡ଼ 1000 ବର୍ଗଫୁଟ ଜାଗାରେ ଆମେ ଚାଷ କରୁଛେ, ଧିଙ୍ଗିରି ଚାଷ କରୁଛେ, କେତେ ଜାଗା ଆମର ଜାଗା ଅଛି? 1000 ବର୍ଗଫୁଟ, 1000 ବର୍ଗଫୁଟ। ଏ 1000 ବର୍ଗଫୁଟ ଜାଗାରେ ଆମେ କେତେଟା ଧିଙ୍ଗିରି ଛତୁ ବେଡ୍ ଲଗେଇ ପାରିବା? ଗୋଟିଏ ଥମ୍ବ ରୁଲ୍ ମନେ ରଖିଥାନ୍ତୁ, ପ୍ରତି ଧିଙ୍ଗିରି ଛତୁ ବ୍ୟାଗ୍ ନିମନ୍ତେ 3 ବର୍ଗ ଫୁଟ ଜାଗାର ଆବଶ୍ୟକତା ପଡ଼ିଥାଏ। ପର୍ ବ୍ୟାଗ୍ କେତେ ନା 3 ସ୍କୋୟାର ଫୁଟ, 3 ସ୍କୋୟାର ଫୁଟ ଜାଗାର ଆବଶ୍ୟକତା ପଡ଼ିଥାଏ। ଯଦି ଆମର ଜାଗା ଫାର୍ମର ସାଇଜ୍ 1000 ବର୍ଗ ଫୁଟ ଅଛି, ତାହେଲେ କେତେଟା ଧିଙ୍ଗିରି ବେଡ଼୍ ଲଗେଇ ପାରିବା ନା 1000 ବାଇ 3 କେତେ ହେଲା ନା 333। ଆପ୍ରୋକ୍ସିମେଟ୍ ଆମର କେତେଟା ବେଡ଼୍ ରହିପାରିବ? 1000 ବର୍ଗ ଫୁଟ ଜାଗାରେ ଆମର 333ଟି ବ୍ୟାଗ୍ ରହିପାରିବ। ପ୍ରତି ବ୍ୟାଗ୍ର ପ୍ରଫିଟ୍ କେତେ? ପ୍ରତି ବ୍ୟାଗ୍ ପ୍ରଫିଟ୍ କେତେ ଆମେ ପାଇଥିଲେ? 115 ଟଙ୍କା। ଗୋଟେ ବ୍ୟାଗ୍ ପିଛା ଆମର ଖର୍ଚ୍ଚ ଯାଇକି ପ୍ରଫିଟ୍ କେତେ ପାଇଥିଲେ? 115 ଟଙ୍କା। ଆମର 333 ବ୍ୟାଗ୍ରେ କେତେ ପାଇବା ନା 333 ଇଣ୍ଟୁ 115 କେତେ ହେଲା? କାଲକୁଲେଟ୍ କରିବା ନା 38,295 ଟଙ୍କା। 38,295 ଟଙ୍କା। ହାରାହାରି ଆକୁ ଯଦି ମୋଟାମୋଟି ତାକୁ କରାଯାଏ, କେତେ ହେଲା? 38,000 ଟଙ୍କା। ବର୍ତ୍ତମାନ ଆମର 1000 ବର୍ଗଫୁଟ ଜାଗାରେ 333ଟି ବ୍ୟାଗ୍ ଧିଙ୍ଗିରି ବ୍ୟାଗ୍ ଯଦି ଲଗାଉଛେ, ତାହେଲେ ଆମେ କେତେ ଟଙ୍କା ପ୍ରଫିଟ୍ ପାଉଛେ ନା 38,000 ଟଙ୍କା। ଏଇ 38,000 ଟଙ୍କା ଆମେ କେତେ ଦିନରେ ପାଉଛେ ନା ଆମର 38,000 ଟଙ୍କା ଯେଉଁ ଆମେ ପ୍ରଫିଟ୍ ପାଇଲେ, ଆପଣମାନଙ୍କ ମନରେ ଡାଉଟ୍ ଥାଇପାରେ ଆମେ କେତେ ଦିନରେ ପାଇଲେ ନା ଯେଉଁ 38,000 ଟଙ୍କା ଆମେ ପାଇଲେ, ଏଇଟା କ'ଣ ହେଲା ନା ପ୍ରଫିଟ୍। ଏଇ ଯେଉଁ ପ୍ରଫିଟ୍ଟା ପାଇଲେ, ଏଇଟା କେତେ ଦିନରେ ପାଇଲେ ନା 2 ମନ୍ଥସ୍। କାରଣ ଗୋଟିଏ ଧିଙ୍ଗିରି ବେଡ଼୍ର ସାଇକେଲ କେତେ ହେଉଛି ନା 60ରୁ 65 ଦିନ ହାରାହାରି ଆଭରେଜ୍। ଗୋଟେ ଧିଙ୍ଗିରି ଛତୁ ବେଡ଼୍ର ଅମଳ ସାଇକେଲ କେତେ ହେଉଛି? ପାଳ ଛତୁର ଯେମିତି 14ରୁ 17 ଦିନ, ଡିପେଣ୍ଡିଂ ଅପନ୍ କ୍ଲାଇମେଟିକ୍ କଣ୍ଡିସନ୍, 14ରୁ 17 ଦିନ, ସେମିତି ଧିଙ୍ଗିରି ଛତୁ କେତେ ହେଉଛି ନା 60ରୁ 65 ଦିନ। 60ରୁ 65 ଦିନ ହାରାହାରି ଯଦି ଏଇଟା ଆମର 2 ମନ୍ଥସ୍ ଲାଗେ, ତାହେଲେ 2 ମନ୍ଥସରେ ଆମେ ପ୍ରଫିଟ୍ ପାଇଲେ କେତେ? 38,000 ଟଙ୍କା ପ୍ରଫିଟ୍ ପାଇଲେ 2 ମାସକୁ। ତାହେଲେ ଗୋଟେ ମାସର ପ୍ରଫିଟ୍ କେତେ ନା 38,000 ଟଙ୍କା ବାଇ 2 ହେଲା 19,000 ଟଙ୍କା। 19,000 ଟଙ୍କା ପର୍ ମାସ, ମାନେ ଗୋଟେ ମାସକୁ ଆମେ କେତେ ପାଇଲେ? 19,000 ଟଙ୍କା ପର୍ ଗୋଟେ ମାସ, ୱାନ୍ ମନ୍ଥ 19,000 ଟଙ୍କା। 19,000 ଟଙ୍କା ଆମେ ପାଇଲେ। ତ ଆମେ ଦେଖିଲେ ବର୍ତ୍ତମାନ 333ଟା ବ୍ୟାଗ୍ ଯଦି ଲଗାଉଛେ, ପ୍ରତି ବ୍ୟାଗ୍ରେ ଖର୍ଚ୍ଚ ହେଉଛି କେତେ? 65 ଟଙ୍କା। ଆଉ ଗୋଟେ ମାସରେ ଆମେ ନେଟ୍ ପ୍ରଫିଟ୍ ପାଉଛେ କେତେ? 19,000 ଟଙ୍କା। ତ ସେଇ ହିସାବରେ ଆମେ ଦେଖିଲେ ଗୋଟେ ମାସରେ ଯଦି ଆମେ 19,000 ଟଙ୍କା ପାଉଛେ, ତାହେଲେ ଗୋଟେ ଛତୁ ଚାଷୀ ପାଇଁ କିଛି କମ୍ ଆମାଉଣ୍ଟ ନୁହେଁ। ତ ଏଇଟା ହେଉଛି କ'ଣ, ଧିଙ୍ଗିରି ଛତୁ ଗୋଟେ ଅଛି ପ୍ରଫିଟେବୁଲ୍ ମାନେ ଚାଷ। ଏଇ ଚାଷ କରିକି ଆପଣମାନେ ଦୁଇ ପଇସା ଭଲ ଇନକମ୍ କରିପାରିବେ। ତ ଆମେ ଦେଖିଲେ ଧିଙ୍ଗିରି ଛତୁ ଚାଷରେ ଲାଭ କ୍ଷତିର ହିସାବ। ପୂର୍ବରୁ ମୁଁ ଦେଇଥିଲି ପାଳ ଛତୁ ଚାଷରେ ଲାଭ କ୍ଷତିର ହିସାବ, ସେଇ I button ମାଧ୍ୟମରେ ଯାଇ ଆପଣ ଦେଖିପାରିବେ। ଆଉ ଏବେ ଦେଲି ଧିଙ୍ଗିରି ଛତୁ ଚାଷରେ ଲାଭ କ୍ଷତିର ହିସାବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖନ୍ତୁ। ଆପଣଙ୍କର ଯଦି ମତାମତ ଥାଏ ବା କିଛିଟା ଡାଉଟ୍ ଥାଏ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋର ନମ୍ବର ଦିଆଯାଇଛି, ସେ ନମ୍ବରରେ ମୋତେ ଡାଇରେକ୍ଟ କଲ୍ କରିପାରିବେ। ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ଆପଣଙ୍କ ଡାଉଟ୍କୁ କ୍ଲାରିଫାଏ କରିବି। ହଁ, ଯଦି ମୋର ଭିଡ଼ିଓଟିକୁ ଆପଣ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିଦିଅନ୍ତୁ, ଫଳରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ, ଟେକ୍ନିକାଲ୍ ଅପଡେଟେଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ମୁଁ ଏତିକି ରହୁଛି। ନେକ୍ସଟ ଟାଇମ୍ରେ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି, ଟେକ୍ନିକାଲ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।